ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେଉଁଭଳି ଭାବରେ ଏକ ପାର୍ଲାମେଣ୍ଟ ରୁଲ୍ସକୁ ଉଦ୍ଧୃତ କରି ଯେ ବିରୋଧୀ ଦଳ ନେତାଙ୍କୁ ଗିରଫ କରାଯାଉ ବୋଲି ଯେଉଁଭଳି ଭାବରେ ଗତ ବିଧାନସଭାରେ ଦେଇଛନ୍ତି, ବିବୃତ୍ତି ଦେଇଛନ୍ତି, ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। କାରଣ କୌଣସି ଜାଗାରେ ଗିରଫ ଶବ୍ଦ କୌଣସି ରୁଲରେ ନାହିଁ। ତାକୁ ସେ ଭଲ ଭାବରେ ପଢ଼ିନାହାନ୍ତି। ନ ପଢ଼ିକି ସେ ଗୋଟେ ଉତ୍ସାହିତ ହୋଇକି, ଏକ୍ସାଇଟେଡ଼ ହେଇକି ଯେଉଁଭଳି ଭାବରେ ସେ ଦେଇଛନ୍ତି ବକ୍ତବ୍ୟ, ସେଥିରୁ ସେ କ୍ଷାନ୍ତ ରୁହନ୍ତୁ। ଏବଂ ସେ ନିଜେ ଯେତେବେଳେ ବିରୋଧୀ ଦଳରେ ଥିଲେ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରୀ ଯେତେବେଳେ 2021-22ର ଧନ୍ୟବାଦ ପ୍ରସ୍ତାବ ପାଠ କରୁଥିଲେ ସେତେବେଳର ଗଭର୍ଣ୍ଣର ଡକ୍ଟର ଗଣେଶୀଲାଲ, ସେତେବେଳେ ତ ସେ ଯେଉଁଭଳି ଭାବରେ ଆଚରଣ କରିଥିଲେ, ସେତେବେଳେ ତ ସେ ଗିରଫ ହେବା କଥା। କୌଣସି ଜାଗାରେ ଗିରଫ ଶବ୍ଦ ନଥାଇ ସେ ଯେଉଁଭଳି ଭାବରେ ଏଭଳି ଆଚରଣ କରିଛନ୍ତି, ସେ ଆଚରଣ ସେ କ୍ଷାନ୍ତ ରୁହନ୍ତୁ। ନଚେତ୍ ଆମେ ରାଜରାସ୍ତାରେ ଲଢ଼େଇ କରିବୁ ଏବଂ ପ୍ରତ୍ୟେକ ଲୋକ ଆକୁ ନିନ୍ଦା କରୁଛନ୍ତି। ନବୀନ ବାବୁଙ୍କୁ ଯେଉଁଭଳି ଭାବରେ ସେ ବ୍ୟବହାର କରିଛନ୍ତି, ଆକୁ ସମସ୍ତେ ନିନ୍ଦା କରୁଛନ୍ତି। ନିଶ୍ଚିତ ପୋଲାଭରମ ନିଶ୍ଚିତ ଭାବରେ ଓଡ଼ିଶାର କ୍ଷତି କରିବ। ବିଜୁ ଜନତା ଦଳ ପୋଲାଭରମ ବିଷୟରେ ଆଗରୁ ବହୁତ ବାର ଆନ୍ଦୋଳନ କରିଆସିଛି। ଆନ୍ଧ୍ରକୁ ସନ୍ତୁଷ୍ଟ କରିବା ପାଇଁ କେନ୍ଦ୍ର ସରକାର ଆନ୍ଧ୍ରକୁ, ବିହାରକୁ ଯେଉଁଭଳି ଭାବରେ ପଇସା ଦେଇଛନ୍ତି, ଏ କେନ୍ଦ୍ର ବଜେଟ୍ ତ ଜଣାପଡ଼ୁଛି, ଆନ୍ଧ୍ର ଆଉ ବିହାରର ବଜେଟ୍ କେବଳ ତାଙ୍କର କୃଷି ରକ୍ଷା କରିବା ପାଇଁ ସେ ଏଭଳି ବଜେଟ୍ ତିଆରି କରିଛନ୍ତି ଏବଂ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଭଳି ଭାବରେ ତାଙ୍କୁ ଅନୁଦାନ ଦେଇଛନ୍ତି। କାହାରି କଥା ସେ ବୁଝୁନାହାନ୍ତି। ଓଡ଼ିଶାର କେତେ ଜିଲ୍ଲା ବୁଡ଼ିବ, କେତେ ଆଦିବାସୀ ଲୋକ ଗୃହ ଶୂନ୍ୟ ହେବେ, ସେ କଥା ସେ ନ ବୁଝିକି ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ଦେଇଛନ୍ତି, ପଇସା ଦେଇଛନ୍ତି, କିନ୍ତୁ ପ୍ରୋଜେକ୍ଟର ଅସୁବିଧା ସୁବିଧା ବିଷୟରେ ସେ ତର୍ଜମା କରିନାହାନ୍ତି। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ମ୍ୟାଡ଼ାମ, ଏଇ ଯୋଉ କାଲି ଯୋଉ ଅର୍ଥନୈତିକ ସର୍ଭେ ରିପୋର୍ଟ ରାଜ୍ୟ ସରକାର ବିଧାନସଭାରେ ଦେଲେ, ସେଥିରେ ଗୋଟେ ତଥ୍ୟ ସାଂଘାତିକ ଭାବେ ଲୁଚାଯାଇଛି। ପ୍ରଥମ କଥା ହେଉଛି, ନୀତି ଆୟୋଗ 23-24ରେ ଓଡ଼ିଶାର ବହୁମୁଖୀ ଦାରିଦ୍ର୍ୟ ଦୂରୀକରଣ କୋଟିଏ 7 ଲକ୍ଷ ଦର୍ଶାଇଥିବା ବେଳେ 65 ଲକ୍ଷ 66 ଲକ୍ଷ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଆସିଲା।
ଇଏ ସରକାରରେ ବହୁତ ଜିନିଷ ଲୁଚା ହେଉଛି। ପ୍ରଶ୍ନ ଗୋଟେ, ଲିଖିତ ଉତ୍ତର ଗୋଟେ ଦିଆହେଉଛି ଏବଂ ମୌଖିକ ଉତ୍ତର ଆଉ ଗୋଟେ ପ୍ରକାର ହେଉଛି। ଲେଖିକି ଆଜି ଗୋଟେ ପ୍ରକାର ଉତ୍ତର ଦେଇଛନ୍ତି ଏବଂ ସେଇ ଉତ୍ତରକୁ ଯେତେବେଳେ ସେ ହାଉସରେ କହୁଛନ୍ତି, ତାକୁ ଅଲଗା କଥା କହୁଛନ୍ତି। କାରଣ ଏ ସରକାର ବହୁତ ଜିନିଷ ଲୁଚେଇକି ଚାଲିବେ, ଲୋକଙ୍କ ପାଇଁ କିଛି କାମ କରିବାକୁ ଚାହୁଁନାହାନ୍ତି। ସେମାନେ ସବୁ ଜିନିଷ ଲୁଚେଇବାକୁ ଚାହୁଁଛନ୍ତି, ଲୁଚେଇବେ।
ସରକାରର ଏ ସଫଳତାକୁ ଆର ବର୍ଷ ବଖାଣିବେନି ତ ନିଜର?
ସେମାନେ ଲୁଚେଇକି ରଖିବେ, ସେମାନେ କିଛି କରିବେ ନାହିଁ। ଯାହା ପୂର୍ବ ସରକାର ନବୀନ ପଟ୍ଟନାୟକ ସରକାର କରିଛନ୍ତି, ସେଇଆକୁ ବିକି ଭାଙ୍ଗି ଚଳିବା ପାଇଁ ଚେଷ୍ଟା କରିବେ।